ଭାବବିହ୍ୱଳ ହେଇଯାଇଛନ୍ତି। ସେଇ ଭାବବିହ୍ୱଳତା ଭିତରେ ସେ ଆପଣମାନଙ୍କୁ ଦୁଇ ପଦ କିଛି କହିବେ।
ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ରହିଥାଉ ମୋ ଉପରେ। ମୁଁ ଆଜି ବି କହୁଛି, ମୁଁ କେବେ ଓଡ଼ିଶାବାସୀ ସହଯୋଗ କରି ବାହା ବାହା ନେବାର ମୋର ସେମିତି କିଛି ଆରାଧା ନାହିଁ। ଏଇଟା କଳା କ୍ଷେତ୍ର ଜାଗା। ଜଗନ୍ନାଥଙ୍କର ଦ୍ୱାହି ଦେଇ ମୁଁ କହୁଛି, ମୋର ସେ ଚିନ୍ତାଧାରା ବି ନାହିଁ ଯେ କାହା ହୃଦୟ ସାଙ୍ଗରେ ଖେଳିକି, କାହା ଇମୋସନ ସହିତ ଖେଳିକି ମୁଁ ନିଜେ ବାହା ବାହା ନେବା ପାଇଁ। ଆଜ୍ଞା, ମୁଁ ଜୀବନରେ ଗରିବ, ଗରିବରେ ଅଛି, ଏଇ ଜାଗାକୁ ଆସିଛି ଆପଣମାନଙ୍କର ଭଲ ପାଇବା ପାଇଁ। ତେଣୁ ନିହାତି ଭାବରେ ଆପଣମାନଙ୍କୁ ମୋର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ଭାବରେ ମଲା ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରତି ରହିଥିବ, ଆପଣମାନଙ୍କ ବି ମୋ ପ୍ରତି ରହିଥାଉ। ମୋ ଦ୍ୱାରା ଆଜ୍ଞା ଯାହା ଯେତିକି ହେଇପାରିବ, ମୁଁ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ସମର୍ଥ ହେଇପାରେ ବୋଲି ଏତିକି ଆଶା ରଖୁଛି। ଯେକୌଣସି ମଞ୍ଚ ହଉ, ଯେକୌଣସି ପ୍ରୋଗ୍ରାମରେ ବି ମୁଁ ଯିବି ପ୍ରୋଗ୍ରାମ କରିବା ପାଇଁ, ମୋର କେବଳ ଓଡ଼ିଶାବାସୀଙ୍କର ଭଲ ପାଇବା ଟିକେ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ମୁଁ ଗଲା ବେଳକୁ ଯେମିତି ମୋ ଦୁଆରେ ସମସ୍ତଙ୍କର ପାଦ ପଡ଼ିବା ଦରକାର, ଏତିକି ମୋର।
ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୌରୀ ଗଣନାଟ୍ୟ ଖଣ୍ଡଗିରି କୁମ୍ଭମେଳାର ଷଷ୍ଠ ରଜନୀରେ ପଦାର୍ପଣ କରିଛି। ପ୍ରଥମ ରଜନୀରୁ ଆମେ ଗୋଟିଏ ନାଟକ, ରାଣୀ ପଣ୍ଡା ନାଟକ କରି ସାରା ଖଣ୍ଡଗିରିକୁ ହଲଚଲ କରିଦେଇଛୁ। ଏକି ଅନ୍ୟ ପାର୍ଟିମାନେ ଭୟଭୀତ ହେଇଯାଇଛି। ମୁଁ ଆଶା କରୁଛି ଗୌରୀ ଗଣନାଟ୍ୟରେ ଅପୂର୍ବ ସଫଳତା ପାଇଁ କେବଳ ଗୌରୀ ଗଣନାଟ୍ୟ ନୁହେଁ, ମା ଦୁର୍ଗା ସାଂସ୍କୃତିକ ପରିଷଦର ସମସ୍ତ ସଭ୍ୟ, ସଭାପତି, ସମ୍ପାଦକ ସମସ୍ତଙ୍କର ହାତ ରହିଛି ଏବଂ ରାଣୀ ମ୍ୟାଡ଼ାମଙ୍କର ବହୁ ଲୋକପ୍ରିୟତା ବଢିଛି। ଲୋକପ୍ରିୟତା ବଢିବା ପାଇଁ ଆଜି ଏ ନାଟକ ଦୀର୍ଘ 6 ଦିନ ଧରି ହାଉସଫୁଲ କରିଚାଲିଛି। ଯୋଉ ରାଣୀ ପଣ୍ଡାକୁ ଏ ଖଣ୍ଡଗିରିରେ ବିବାଦୀୟ ଅଭିନେତ୍ରୀ ବୋଲି ଖଣ୍ଡଗିରି ମନା କରାଯାଇଥିଲା, ତାହା ମୁଁ ନାଟକ ମାଧ୍ୟମରେ ପ୍ରତିପାଦିତ କରିଦେଇଛି। ରାଣୀ ପଣ୍ଡା ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସରଳ ହୃଦୟବାନ ବ୍ୟକ୍ତି, ଯିଏକି ସାରା ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଗରିବମାନଙ୍କୁ ଦାନ ଧର୍ମ କରୁଛନ୍ତି।